ଆମର ଇଏ କଟକ ସ୍ପେଶାଲ ବିଶ୍ୱ ଫେମସ, ୱାର୍ଲଡ ଫେମସ ଦହିବରା ଆଳୁଦମ କୁ ଏଇଟା ଗୋଟେ ଦିନ ଯୋଉଟା କି ଆଉ ବହୁତ ବଡ ଆକାରରେ ଆମେ ୟାକୁ ପ୍ରମୋଟ କରୁ। କଟକରେ ଆପଣ ଏଇଠି ମଧ୍ୟ ଷ୍ଟଲ୍ସ ଲାଗିଛି, ବହୁତ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ତ ଦହିବରା ଆଳୁଦମ କଟକ ପାଇଁ ଗୋଟେ ଭାବନା ଆଉ ଏତେ ପୁରୁଣା ଡିଶ୍ କି ଆମେ ସମସ୍ତେ କେବେ ନା କେବେ ଖାଇଛୁ ଆଉ ରେଗୁଲାରଲି ଖାଉ। ଏଇଟା କେବଳ କଟକରେ ସୀମିତ ନୁହେଁ, ପୁରା ରାଜ୍ୟରେ ମଧ୍ୟ ସମସ୍ତେ ଦହିବରା ଆଳୁଦମକୁ ବହୁତ ପସନ୍ଦ କରନ୍ତି। ବାହାରେ ମଧ୍ୟ ଅଲଗା ଅଲଗା ରାଜ୍ୟରେ ଆଉ ଅଲଗା ଦେଶରେ ଯେତେବେଳେ ଓଡିଆ ସମାଜର ପ୍ରୋଗ୍ରାମ ଗୁଡାକ ହୁଏ, ସେଇଠି ଦହିବରା ଆଳୁଦମ ଗୋଟେ ଡିଶ୍ ହିସାବରେ କମ୍ପଲସରି ଥାଏ। ତ ଏଇ ଉଦ୍ୟମରୁ ଆମର ଯୋଉ ଦହିବରା ଆଳୁଦମ ସମସ୍ତେ ଅଛନ୍ତି, ଯୋଉମାନେ ଷ୍ଟଲ୍ସ କରନ୍ତି, ଯୋଉମାନେ ପୁରୁଣା ବେପାରୀ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରମୋସନ ମିଳିଯାଏ ଏଇ ମାଧ୍ୟମରେ, ତାଙ୍କୁ ସୁଯୋଗ ମିଳିଯାଏ ଅଲଗା ଅଲଗା ଜାଗାରେ ଷ୍ଟଲ୍ସ ମଧ୍ୟ ଲଗେଇବା ପାଇଁ। ତା ସାଙ୍ଗରେ ଆମର ଏଇ କଟକର ଫେମସ ଡିଶଟା ସମସ୍ତେ ଜାଣିପାରନ୍ତି, ସମସ୍ତେ ଗୋଟେ ଦିନରେ ବହୁତ ସଂଖ୍ୟାରେ ଖାଆନ୍ତି। ଦେଖନ୍ତୁ, ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଦହିବରା ଆଳୁଦମ ସମସ୍ତଙ୍କୁ କୁହାହେଇଛି କି ଜଲ୍ଦି ଆପଣ ଗୋଟେ ଆସୋସିଏସନ ଫର୍ମ କରନ୍ତୁ। ମିଶିକି ଗୋଟେ ଆସୋସିଏସନ ଫର୍ମ କରିଦେଲା ପରେ ଜିଆଇ ଟ୍ୟାଗ ର ସବୁ ଷ୍ଟେପ୍ସ ଗୁଡାକ ଆରମ୍ଭ ହବ। ଯୋଉଟା ପ୍ରଶ୍ନ ମଧ୍ୟ କରିଥିଲି, ତ ରିକ୍ୱେଷ୍ଟ କରାହେଇଛି ସେମାନେ ବହୁତ ଜଲ୍ଦି ଫର୍ମ କଲେ ଆମେ ସବୁ ଜିଆଇ ଟ୍ୟାଗ ପାଇଁ ତୁରନ୍ତ ଫାସିଲିଟେଟ କରିବା, ତାକି ଗୋଟେ ସେମ୍ ଟେଷ୍ଟ, ସେମ୍ ଫ୍ଲେଭର କେବଳ କଟକରେ ନୁହେଁ, ବାହାରେ ମଧ୍ୟ ଲୋକ ପାଇପାରିବେ।
ସବୁଠୁ କଟକ ପାଇଁ, ଓଡ଼ିଶା ପାଇଁ ଗର୍ବ ଗୌରବର ଦିବସ ହେଉଛି ଦହିବରା ଆଳୁଦମ ଦିବସ। ବିଶ୍ୱ ଦରବାରରେ ଓଡ଼ିଶା ଲୋକ, କଟକ ଲୋକ ଯୋଉଠି ଅଛନ୍ତି, ଦହିବରା ସମ୍ପର୍କରେ ତାଙ୍କର ସ୍ମୃତି ଚାରଣ କରନ୍ତି ଏବଂ ଯିଏ ଅତିଥି ଆସନ୍ତି କଟକକୁ, ଓଡ଼ିଶାକୁ, ଦହିବରା ଖୋଜନ୍ତି। ଯଦି ଜିଆଇ ଟ୍ୟାଗ ମିଳିଗଲା, ଗୋଟେ ଆନ୍ତର୍ଜାତିକ ସ୍ତରରେ ଦହିବରା ଆଳୁଦମର ପରିଚୟ ମିଳିବ, କଟକ କଥା ମନେ ପଡ଼ିବ, ଓଡ଼ିଶା କଥା ମନେ ପଡ଼ିବ। ତେଣୁ ସେଇ ପ୍ରୟାସରେ ଆମେ ଅଛୁ। କଟକ ଗୋଟା ଆଚିଭମେଣ୍ଟ ପାଇଛି ଯିଏକି ତାରକସି, ଯାହାର ବିଶ୍ୱ ଦରବାରରେ କଟକର ପରିଚୟକୁ ଆଗକୁ ନେଇଛି। ଦହିବରା ଆଳୁଦମ ଯଦି ହେଇଗଲା, ଆମ ପାଇଁ ଆଉ ଗୋଟେ ବଡ଼ ପରିଚୟ ହବ। ଯେତେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ହଉଛି, ଫୁଡ ଫେଷ୍ଟିଭାଲ କୁହ, ବାଣିଜ୍ୟିକ ଫେଷ୍ଟିଭାଲ କଥା କୁହ, ସାଂସ୍କୃତିକ ଫେଷ୍ଟିଭାଲ କଥା କୁହାଯାଉ, ଯେକୌଣସି ଫେଷ୍ଟିଭାଲ ହଉଛି, ସେଥିରେ ଫୁଡ ଆଇଟମ ଗୋଟା ରହୁଛି। ସେଥିରେ ଦହିବରା ଆଳୁଦମ ସ୍ଥାନ ପାଇଲେ କଟକ ଏବଂ ଓଡ଼ିଶାର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚିବାକୁ ସାହାଯ୍ୟକାରୀ ହେବ। ସେଥିପାଇଁ ଆମେ ସମସ୍ତେ ସେଥିରେ ଚିନ୍ତିତ ଅଛୁ। ଆମେ ତାଙ୍କ ବିଭାଗ ସହିତ କଥାବାର୍ତ୍ତା କରୁଥିଲୁ, ସେମାନେ କିଛି ଐତିହାସିକ ଡକୁମେଣ୍ଟ ଚାହୁଁଛନ୍ତି। ସେ ପ୍ରୟାସରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ବୁଦ୍ଧିଜୀବୀ ସମସ୍ତେ ଅଛୁ ଏବଂ ସେଇଟା ଆମେ କରିଦେଇ ପାରିଲେ ଆମେ ନିଶ୍ଚିତ ଭାବରେ ଜିଆଇ ଟ୍ୟାଗ ପାଇବାକୁ ସକ୍ଷମ।
ଆଜି ଆମେ ପ୍ରଥମ ଥର ପାଇଁ ସେଲିବ୍ରେଟ କରୁଛୁ ଦହିବରା ଆଳୁଦମ ଦିବସ। ତ 1 ମାର୍ଚ୍ଚ ଅଛି, ତାକୁ ପ୍ରଥମ ଥର ଜିଲ୍ଲା ପ୍ରଶାସନ ସେଲିବ୍ରେଟ କରୁଛୁ। ଦୁଇଟା ଉଦ୍ଦେଶ୍ୟ। ପ୍ରଥମ ଅଛି ଆଳୁଦମ ଆମେ ଜାଣିବା କଥା, ଲୋକ ଜାଣିବା କଥା କି ଏଇଟା ଆମର ଗୋଟେ କଲଚରାଲ ହେରିଟେଜ ଅଛି। ଯେମିତି ଆମର କଟକ ପାଇଁ ବାଲିଯାତ୍ରା ଅଛି, ଯେମିତି କଟକ ପାଇଁ ବାରବାଟୀ ଫୋର୍ଟ ଅଛି, ନେତାଜୀ ବର୍ଥପ୍ଲେସ୍ ମ୍ୟୁଜିୟମ ଅଛି, ସେମିତି ଆଜ୍ଞା ଫିଲିଗ୍ରି ଅଛି, ସେମିତି ଦହିବରା ବି ଗୋଟେ ଆମର କଲଚରାଲ ହେରିଟେଜ। ତ ତାକୁ ଆମେ ବଞ୍ଚାଇ ରଖିବା। ସେକେଣ୍ଡଲି, ପ୍ରମୋଟ କେମିତି କରିବା କି ଯୋଉ ଆମର ଟ୍ରାଡିସନାଲ ଯୋଉ ସେଲର୍ସ ଅଛନ୍ତି, ତାଙ୍କ ସହିତ ନୂଆ ଜିନିଷ କିଛି ଆଣିକି ହେଲ୍ଥ କନସିୟସ ଲୋକ ହୁଅନ୍ତୁ ୟା ଯୋଉ ଲୋକ ଅନ୍ୟ କିଛି ଜିନିଷ ପାଇଁ, ହାଇଜିନ୍ ରିଜନ୍ସ ପାଇଁ ହୁଅନ୍ତୁ ୟା ହେଲ୍ଥ ରିଜନ୍ସ ପାଇଁ ଯଦି ଖାଇପାରୁନାହାନ୍ତି, ତାଙ୍କୁ କେମିତି ଆମେ ଆଣିବା ସେଠି। ମିଲେଟ୍ ଦହିବଡ଼ା ଆଜି ଆପଣ ଦେଖିଲେ, ମିଲେଟ୍ ଦହିବଡ଼ା ଆଳୁଦମ, ସ୍ୱିଟ୍ ଦହିବଡ଼ା ଆଳୁଦମ ବି କିଛି ଲୋକ ଚେଷ୍ଟା କରୁଛନ୍ତି। ସମସ୍ତେ ଲୋକ ଯୋଉ ଖାଇପାରୁନାହାନ୍ତି ବିଭିନ୍ନ ରିଜନ ପାଇଁ, ସେ ବି କେମିତି ଖାଇବେ ଆଉ ତାପରେ ତାକୁ ନ୍ୟାସନାଲ ଷ୍ଟେଜରେ କେମିତି ନେଇଯିବା କି ବାହାରୁ ବି ଲୋକ ଯେତେବେଳେ ବି କଟକକୁ କିଏ ବି ଲୋକ ଆସିବ, ସେ ଦହିବରା ଆଳୁଦମ ନିଶ୍ଚୟ ଖାଇକି କେମିତି ଫେରିବ, ସେ ପାଇଁ ଚେଷ୍ଟା କରିବା ପାଇଁ ଗୋଟେ ବୃହତ ଭାବରେ ପାଳନ କରାଗଲା।